କିଛି ଦିନର ନୀରବତା ପରେ ପୁଣି ଢେଙ୍କାନାଳ ଟାଉନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଚେନ୍ ଲୁଟେରା। ସୂଚନା ମୁତାବକ, ଆଜି ରାତି ପ୍ରାୟ 8ଟା 20 ମିନିଟ୍ ସମୟରେ ଜଣେ ମହିଳା ଓ ଦୁଇ ଜଣ ଝିଅଙ୍କ ସହ ବଜାର ଯାଇଥିଲେ। ବଜାରରୁ ନିଜ ଘର ଅମଲାପଡ଼ାକୁ ଫେରୁଥିବା ସମୟରେ ହନୁମାନ ବାଟିକାଠାରେ ଲୁଟେରା ହଠାତ୍ ମହିଳାଙ୍କ କାନ୍ଧରେ ହାତ ପକାଇ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ନେଇ ପଳାଇଥିଲେ। ତେବେ ଏ ବିଷୟରେ ଟାଉନ ଥାନାରେ ଉକ୍ତ ମହିଳା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପରିଚୟଟା?
ପରିଚୟ ଜୟନ୍ତୀ ନାୟକ।
କ'ଣ ହେଇଥିଲା, କେମିତି କ'ଣ ନେଲେ ସେ ଆସିକି?
ଆମେ ମାର୍କେଟ ଯାଇଥିଲୁ, ଫେରିକି ଆସୁଥିଲୁ, ଷ୍ଟାପି ପାଖରେ ଜଣେ ବାଇକ୍ରେ ଆସିକି କାନ୍ଧରେ ହାତ ପକାଇଦେଲା। ମୁଁ କହିଲି ଆମ ଝିଅ ବୋଧେ କାନ୍ଧରେ ହାତ ପକାଇ ଦେଇଛି। ଦେଖିଲା ବେଳକୁ ଟକିନି ହେଲା ଏମିତି ଚେନ୍ଟା ବାଇକ୍ରେ ଧରିକି ପଳେଇଲା ରେସ୍ରେ।
କେତେବେଳେ ହବ?
ଏ 8ଟା 20ରେ।
କୋଉ ଜାଗାରେ?
ଏଇ ଷ୍ଟାପିକି ହନୁମାନ ପାଖରେ।
ତାପରେ ଆପଣ ଚିଲେଇଥିଲେ? ତାପରେ?
ଚିଲେଇଲୁ, ଝିଅ ଦୁଇଟା ଦୌଡ଼ିଲେ। ଚିଲେଇଲୁ, ଆଉ ମୁଁ ତ ଦୌଡ଼ି ପାରିବିନି। ଝିଅ ଦୁଇଟା ଦୌଡ଼ିଲେ ତା ପଛେ ପଛେ। ବସ୍ଟା ରହିଗଲା ଏମିତି, ସେ ପଳେଇଲା।
ନେଇକି କୋଉ ପଟକୁ ଗଲା କହିବେ?
ଏଇ ସିଧା ପଳେଇଗଲା।
ଆପଣ ଆସିଛନ୍ତି ଏଫଆଇଆର ଦେବା ପାଇଁ?
ଆସିଛୁ, ହଁ, ଟାଉନ ଥାନା ଏଫଆଇଆର ଦେବା ପାଇଁ।